ପୁଣି ବଢିଲା ରେପୋ ରେଟ୍। ଲଗାତାର ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବଢ଼ିବା ପରେ ଏଥର 35 ବେସିସ୍ ପଏଣ୍ଟ ବଢ଼ାଇଛି ଭାରତୀୟ ରିଜର୍ଭ ବ୍ୟାଙ୍କ। ଦେଶରେ ମୁଦ୍ରାସ୍ଫୀତି ଉପରେ ରହିଥିବା ବେଳେ ରେପୋ ରେଟ୍ ବଢ଼ିବା ଦ୍ୱାରା ଦରଦାମ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। 35 ପଏଣ୍ଟ ରେପୋ ରେଟ୍ ତଥା ସୁଧ ହାର ବଢ଼ିବା ପରେ ଏବେ 6.25% ଛୁଇଁଛି ସୁଧ ହାର। ଲଗାତାର ଭାବେ ପଞ୍ଚମ ଥର ପାଇଁ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଚଳିତ ବର୍ଷ ରେପୋ ରେଟ୍ ବୃଦ୍ଧି କରିଛି। ରେପୋ ରେଟ୍ 5.90 ପ୍ରତିଶତରୁ 6.25 ପ୍ରତିଶତକୁ ବୃଦ୍ଧି ପାଇଛି। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ଦାସ ସୂଚନା ଦେଇଛନ୍ତି। ମୁଦ୍ରାସ୍ଫୀତିକୁ ଦୃଷ୍ଟିରେ ରଖି ଆରବିଆଇ ଏଭଳି ନିଷ୍ପତ୍ତି ନେଇଛି। ଏମପିସି ବୈଠକ ପରେ ଆରବିଆଇ ଗଭର୍ଣ୍ଣର ରେପୋ ରେଟ୍ ବୃଦ୍ଧିକୁ ନେଇ ଘୋଷଣା କରିଛନ୍ତି। ଅନ୍ୟପକ୍ଷେ ପୁଣି ରେପୋ ରେଟ୍ ବୃଦ୍ଧି ପରେ ଜନତାଙ୍କୁ ଲାଗିଛି ଝଟକା। ରେପୋ ରେଟ୍ ବୃଦ୍ଧି ପରେ ମହଙ୍ଗା ହେବ ଋଣ। ହୋମ୍ ଲୋନ୍, ଗାଡ଼ି ଲୋନ୍ ସମେତ ସମସ୍ତ ପ୍ରକାରର ଋଣ ମହଙ୍ଗା ହେବ। ଏହା ସହ ଏଣିକି ଅଧିକ ଇଏମ୍ଆଇ ମଧ୍ୟ ଦେବାକୁ ପଡ଼ିବ। ଅନ୍ୟାନ୍ୟ ସାମଗ୍ରୀ ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିବ। ବର୍ଷର ଶେଷ ମାସରେ ରେପୋ ରେଟ୍ ବୃଦ୍ଧି ପରେ ଏହା 6.25 ପ୍ରତିଶତରେ ପହଞ୍ଚିଛି। ଦେଶରେ ମୁଦ୍ରାସ୍ଫୀତି ହାରକୁ 6% ଧାର୍ଯ୍ୟଠାରୁ କମ୍ କରିବାର ଲକ୍ଷ୍ୟ ରଖିଛି। ଆରବିଆଇ 2023 ଆର୍ଥିକ ବର୍ଷ ପାଇଁ 6.7% ସିପିଆଇ ମୁଦ୍ରାସ୍ଫୀତିର ପୂର୍ବାନୁମାନ କରିଛି। ଏହା ସହ ଆସନ୍ତା 12 ମାସ ମଧ୍ୟରେ ମୁଦ୍ରାସ୍ଫୀତି ହାର 4 ପ୍ରତିଶତରୁ ଅଧିକ ରହିବ ବୋଲି ଆରବିଆଇ ଆଶା କରିଛି। ଅକ୍ଟୋବର ମାସରେ ମୁଦ୍ରାସ୍ଫୀତି ହ୍ରାସ ପାଇ 6.77 ପ୍ରତିଶତରେ ପହଞ୍ଚିଥିଲା। ସୂଚନା ଅନୁଯାୟୀ, ସେପ୍ଟେମ୍ବର ମାସରେ reserve bank ରେପୋ ରେଟ୍ 50 basis point ବୃଦ୍ଧି କରି 5.9% କରିଥିଲା। ସେହିଭଳି ନିୟମ ମନିଟାରୀ ପଲିସି ରିଭ୍ୟୁ ବାହାରେ ମଧ୍ୟ ଗତ ଅଗଷ୍ଟ ମାସରେ ରେପୋ ରେଟ୍ 50 ବେସିସ୍ ପଏଣ୍ଟ ବୃଦ୍ଧି କରି 5.4% କରିଥିଲା। Bureau report, News 8 Odia.